ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଓଡ଼ିଆ ବ୍ଲଗର ଖୁସି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆପଣମାନେ ପିକ୍ଚରରୁ ଜାଣିସାରିବେଣି ମୁଁ ଆଜି ଆପଣମାନଙ୍କୁ କ'ଣ ଦେଖାଇବା ପାଇଁ ଚାହୁଁଛି। ଠିକ୍ କଥା, ଆଜି ମୁଁ ଆପଣମାନଙ୍କୁ ଚିକେନ୍ ବିରିୟାନୀର ସହଜ ସରଳ ଉପାୟ ବତାଇବା ପାଇଁ ଚାହୁଁଛି। ମୁଁ ସେଥିପାଇଁ କିଛି ଚିକେନ୍ କାଟି ଦେଇଛି, ପିଆଜ ଏବଂ ପିଆଜକୁ ସମଟାଇମ୍ସ ଫ୍ରାଏ କରିଦେଇଛି ଏବଂ ତାପରେ ମୁଁ ନେଇଛି ଯେ ଅଦା ରସୁଣ ପେଷ୍ଟ ଏବଂ ଟମାଟୋକୁ ପେଷ୍ଟ, ଆପଣମାନେ ଦେଖିପାରୁଥିବେ। ଏବଂ ପିଆଜ ଫ୍ରାଏ କରିବା ପରେ ତା'ର ପିକ୍ଚର ମୁଁ କ୍ଲିକ୍ କରିଦେଇଛି। ମୁଁ ଏଇସବୁ କରିବା ପାଇଁ କିଛି ଚିକେନ୍, ଆପଣମାନେ ଦହି, ଅଦା ରସୁଣ ପେଷ୍ଟ, ଲୁଣ, ହଳଦୀ, ଧନିଆ ପତ୍ର, ଲଙ୍କା, କଞ୍ଚା ଲଙ୍କା ଏବଂ ବିରିୟାନୀ ମସଲା ଆପଣମାନେ ଦେଖିପାରୁଥିବେ। ତ ଏବେ ମୁଁ ମାଂସରେ ପ୍ରଥମେ ମୁଁ ଫ୍ରାଏ ହେଇଥିବା ପିଆଜକୁ ଏଡ଼୍ କରିଦେଉଛି। ତାପରେ ସେଇ ଫ୍ରାଏ ହୋଇଥିବା ପିଆଜକୁ ଟିକେ ମଖଲି ଦେବେ ଏବଂ ଧନିଆ ପତ୍ର ଏଡ଼୍ କରିଦେଇଛି ଏବଂ କଞ୍ଚା ଲଙ୍କା କିଛି ଏଡ଼୍ କରିଦେଇଛି। ତାପରେ କଞ୍ଚା ଟମାଟର କିଛି କାଟା ରଖିଥିବା ଏଡ଼୍ କରିଦେଇଛି ଏବଂ ଆପଣମାନେ ଘରେ ରଖିଥିବା ଆଦାର ବସା ଦହି ହେଉ କି ଯେଉଁ ଦହି ହେଉ, ଆପଣମାନେ ଏଡ଼୍ କରିପାରିବେ ଏବଂ ଲୁଣ, ହଳଦୀ ଦେଇ ତାକୁ ଭଲ ଭାବରେ ଗୋଳାଇ ନିଅନ୍ତୁ। ଏହି ବିରିୟାନୀଟା ଏକଦମ ସିମ୍ପଲ୍ ଏବଂ ସର୍ଟ ନୋଟିସ୍ ଉପରେ ଆପଣମାନେ ତିଆରି କରିପାରିବେ। ଯଦି ଆପଣମାନଙ୍କ ପାଖରେ କମ୍ ସମୟ ଅଛି, ତ ଆପଣମାନେ ଏଇଭଳି ଭାବରେ ଟ୍ରାଏ କରନ୍ତୁ, ଦେଖିବେ ଆପଣ ବହୁତ ସୁନ୍ଦର ଭାବରେ କରିପାରିବେ। ଆପଣ କେବେ ବି ବିରିୟାନୀ କରିବା ଭିତରେ ବିରିୟାନୀର ମସଲାକୁ କେବେ ଭୁଲିବେନି ଆଡ଼୍ କରିବା ପାଇଁ, କାହିଁକିନା ଏହା ହିଁ ତା'ର ଅସଲି ସ୍ୱାଦ ହିଁ ଆସିଥାଏ। ତ ଏସବୁ ମୁଁ ଭଲ ଭାବରେ ଦେଇଦେଇଛି, ଆପଣମାନେ ଦେଖିପାରୁଥିବେ। ଯେଭଳି ଭାବରେ ମୁଁ କରୁଛି, ସେଭଳି ଭାବରେ ଆପଣମାନେ ବି କରନ୍ତୁ, ଦେଖି ଆପଣମାନେ ବି ସର୍ଟ ନୋଟିସ୍ରେ ସୁନ୍ଦର କି ବିରିୟାନୀ କରିଦେଇପାରିବେ। ଏହାକୁ ଆପଣ କିଛି ସମୟ ମାନେ ଘୋଡ଼େଇକି ରଖିଦେବେ। ଯଦି ଆପଣମାନଙ୍କର ଟାଇମ୍ ଅଛି, ତ ଆପଣ ଘଣ୍ଟେରୁ ଦେଢ଼ ଘଣ୍ଟା ପର୍ଯ୍ୟନ୍ତ ତାକୁ ରଖିଦିଅନ୍ତୁ କିମ୍ବା ଘଣ୍ଟେ ହେଲେ ବି ଚଳିବ। ଇତିମଧ୍ୟରେ ମୁଁ ଆପଣମାନେ ଦେଖିପାରୁଥିବେ, ମୁଁ ଚାଉଳ ନେଇଛି। ତ ଇଏ ବିରିୟାନୀ ଚାଉଳ ନେଇଛି, ମୁଁ ବାସୁମତୀ ଚାଉଳ ନେଇଛି, ଆପଣମାନେ ଯେଉଁ ହେଲେ ବି ଚଳିବ। ତ ତାକୁ ଘଣ୍ଟେ ବତୁରାଇ ଦେବେ। ଫିର୍ ତାକୁ ଏମିତି ମୁଁ ଯେମିତି ବଏଲ୍ କରୁଛି, ସେମିତି କରିଦେବେ। କିଛି ଜିରା, ତେଲ ଏବଂ ତେଜପତ୍ର ଦେଇକି କରିନେବେ। ଆଫ୍ଟର ୱାନ୍ ଆୱାର ପରେ ମୁଁ ବିରିୟାନୀ ଷ୍ଟାର୍ଟ କରିଦେଇଛି। ତେଲ ଦେଇ ତେଜରାତି ପତ୍ର ଏବଂ କିଛି ଖଡ଼ା ମସଲା ଦେଇକି ମ୍ୟାରିନେଟ୍ କରି ରଖିଥିବା ସମସ୍ତ ଚିକେନ୍ ଗୁଡ଼ିକୁ ମୁଁ ସେ ରଖିଦେଇଛି ଏବଂ ତାକୁ ମୁଁ କଷିବା ପାଇଁ ଛାଡ଼ିଦେବେ। ଆପଣମାନେ ବି ମଧ୍ୟ ସେୟା କରିବେ। ଦେଖିବେ, ସର୍ଟ ନୋଟିସ୍ ଉପରେ ଏକଦମ ମାନେ ଘଣ୍ଟେ ତ ଛାଡ଼, ମ୍ୟାରିନେଟ୍ କରିଥିବେ, ତାପରେ 15ରୁ 20 ମିନିଟ୍ ଭିତରେ ଆପଣମାନଙ୍କର ଚିକେନ୍ କମ୍ପ୍ଲିଟ୍ ହେଇଯିବ, ବିରିୟାନୀ ହେଇ କମ୍ପ୍ଲିଟ୍ ହେଇଯିବ ଏବଂ ଖାଇବା ପାଇଁ ବି ବହୁତ ଟେଷ୍ଟି ଏବଂ ହେଲ୍ଦି ବି ମଧ୍ୟ ହୋଇଥାଏ। ଏଥିମଧ୍ୟରେ ମୁଁ ଚାଉଳକୁ ମଧ୍ୟ ବଏଲ୍ କରିଦେଉଛି। ଚାଉଳ ମଧ୍ୟ ମାନେ ଆପଣମାନେ ବେଶୀ ବଏଲ୍ କରିବେନି, ଆଫ୍ଟର 80%ରୁ 90% ବଏଲ୍ କରିବେ, କାହିଁକିନା ବିରିୟାନୀ ଯେତେବେଳେ ଲାଷ୍ଟରେ ଦେବେ, ତାହା ସହ ମଧ୍ୟ ହୋଇଥିବ। ଆପଣ ବିରିୟାନୀ ବସେଇଥିବା ମଧ୍ୟରେ ତାକୁ କିଛି ଅଳ୍ପ ଅଳ୍ପ ସମୟରେ ଖୋଲି ଚଲେଇ ଦେଉଥିବେ, କାହିଁକିନା ଏହା ଲାଗିଯାଉଥାଏ। ଏବଂ ଏହାକୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ୟାକୁ କରିବେ, କାହିଁକିନା ମୁଁ ହାଇ ଫ୍ଲେମ୍ ଥରେ ହେଇଯାଇଥିଲା, ଯାହାଫଳରେ କି ମୋର ଲାଗିଯାଇଥିଲା, ହାଲକା ଲାଗିଥିଲା, ସେମିତି କିଛି ସ୍ୱାଦରେ ବେକାର ଆସିନଥିଲା, ବାକି ଭଲ ହେଇଥିଲା। ତ ଆପଣମାନେ ବି ଏହା ମିଡ଼ିୟମ୍ ଫ୍ଲେମ୍ରେ ହିଁ କରିବେ। ଆମର ବ୍ୟାକ୍ ସାଇଡ଼୍ରେ ବହୁତ ହିଁ ଆବାଜ ହେଉଛି, ତ ଜଷ୍ଟ ଇଗ୍ନୋର ଇଟ୍। ଆପଣମାନେ ଏହାକୁ ଭଲ ଭାବରେ ଦେଖନ୍ତୁ। ମୁଁ ଏବେ ଦେଖିପାରୁଥିବେ, ମାଂସ ମୋର ହେଇସାରିଲାଣି। ମୁଁ ସେଥିରୁ ବାହାରିଥିବା ଅଏଲ୍କୁ ଅଲଗା କରିଦେଉଛି, କାହିଁକିନା ଏହି ଅଏଲ୍ ଯେତେବେଳେ କି ମୁଁ ଚାଉଳ ଦେଇସାରିବି ତା ଭଲ ହେବ। ଏବଂ କିଛି ବି ଚିକେନ୍କୁ ମଧ୍ୟ ମୁଁ କାଢ଼ି ଦେଇଛି ଏବଂ ଚିକେନ୍ କିଛି କାଢ଼ି ଦେଇ ସାରିବା ପରେ ମୁଁ ସେଥିରେ ଯେ ଆମର ରହିଥିବା ଯେ ଚାଉଳ, ଯେ ଭାତ ମୁଁ କରିଦେଇଛି ଚାଉଳରେ, ଆପଣମାନେ ବିରିୟାନୀ ଚାଉଳରେ ଭାତଟା ମୁଁ ଦେଖିଥିବେ, ସେ ତାକୁ ମୁଁ ଏବେ ଏଡ଼୍ କରିଦେବି। ତ ମୁଁ କିଛି ଚିକେନ୍ କାଢ଼ି ଦେଇଛି, କାହିଁକିନା ମିଡ଼ିଲରେ ଦେବି, ଯାହାଫଳରେ କି ଯାହାକୁ ବି ମୁଁ ସର୍ଭ କରିବି, ତାଙ୍କ ସମସ୍ତଙ୍କର ପ୍ଲେଟ୍ ଆରାମସେ ଚିକେନ୍ ବରାବର ହିଁ ଯିବ। ତ ଏବେ ମୁଁ ଦେଇଦେଇଛି ଚାଉଳ ଭାତ। ତ ଏବେ ରାଇସ୍ ଦେଇଦେବା ପରେ ଫିର୍ ଯେ ମୁଁ ଚିକେନ୍ କରି ରଖିଥିଲି, ତାହାକୁ ମୁଁ ଫିର୍ ଦେଇଦେଉଛି। ମୁଁ ସେପାରେଟ୍ କରି କିଛି ରଖିଦେଇଥିଲି, ତା ଦେଇଦେଇଛି। ଆଉ ମୁଁ ଏଥିରେ ଅପସନାଲ୍ ଫୁଡ଼୍ କଲର୍ ୟୁଜ୍ କରିଛି, ତ ଆପଣମାନେ ଚାହିଁଲେ ବି ଫୁଡ଼୍ କଲର୍ ଦେଇପାରିବେ, ନାହିଁ ତ ସେପାରେଟ୍ କରିକି ରଖିଥିବା ଅଏଲ୍କୁ ହିଁ ଦେଇପାରିବେ। ଏବଂ ଧନିଆ ପତ୍ର ଆଉ ଯେ ଫ୍ରାଏ ହେଇକି ରଖିଥିବା ପିଆଜକୁ ଆଡ଼୍ କରିଦେବେ। ଫିର୍ ଯେ ଚିକେନ୍କୁ କଷିକି ରଖିଲେ, ସେ ଚିକେନ୍କୁ ଦେଇ ଫିର୍ ଆପଣମାନେ ବଏଲ୍ କରିଥିବା ଚାଉଳକୁ ଅଧା ଯେ ରଖିଥିବେ ଭାତ, ତାହାକୁ ପୁଣି ଦେଇ ଦେଇଥିବେ। ଦେଇଦେଲା ପରେ ଫିର୍ ମୁଁ ପୁନର୍ବାର ସେଇଆ ହିଁ କରିବି କି ତାପରେ ଫିର୍ ଫୁଡ଼୍ କଲର୍ ଏବଂ ରଖିଥିବା ଅଏଲ୍ ଏବଂ ଫ୍ରାଏ ପିଆଜ ଏବଂ ଯେ ଧନିଆ ପତ୍ର, ଆପଣଙ୍କ ପାଖରେ ଯଦି ପୋଦିନା ପତ୍ର ଅଛି, ତାହାକୁ ମଧ୍ୟ ଆପଣ ମାନେ ଏଡ଼୍ କରିପାରିବେ। ଏବେ ମୁଁ ଏହାକୁ ଢଙ୍କେଇ ଦେଉଛି ଏବଂ ସିମ୍ରେ ଆପଣମାନେ 10ରୁ 12 ମିନିଟ୍ ଏହାକୁ ଢଙ୍କେଇ ଦେବେ ଭଲ ଭାବରେ। ତ ତାପରେ ଆପଣମାନେ ସର୍ଭ କରିବା ପାଇଁ ଏକଦମ ସେ ତେୟାର ହିଁ ହେଇଯାଇଥିବ। ତ ଆପଣମାନେ ଏହାକୁ ଫାଇନାଲ୍ ଲୁକ୍ ହିଁ ମୁଁ ଦେଖାଇ ଦେଉଛି। ଏହାର ଫାଇନାଲ୍ ଲୁକ୍ଟା ହିଁ ବହୁତ ସୁନ୍ଦର ଆସୁଛି। ଯଦି ଆପଣମାନେ ଫୁଡ଼୍ କଲର୍ ଟିକେ ଆଡ଼୍ କରିବେ, ତା ଲୁକ୍ଟା ବହୁତ ସୁନ୍ଦର ହିଁ ଆସିବ। ଏବେ ମୁଁ ଢକ୍କନ ହଟେଇ ଦେଇଛି। ଏହାର ଫାଇନାଲ୍ କଲର୍ ଏବଂ ଆପଣମାନଙ୍କୁ ମୁଁ ସର୍ଭ କରିଦେଉଛି, ଆପଣମାନେ ଦେଖି ନିଅନ୍ତୁ। ତ thank you.